ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋହୂ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମା ସୁପ୍ରିମ ଅଗରବତୀ। ଘରେ ବସି ଧନ ଓ ଜ୍ଞାନରେ ମନଛୁଆଁ ଖେଳ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ପାଇଁ ମୋ ପ୍ରଶ୍ନ ହେଲା, ଜମା ଏବେ କହିବିନି, ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଶ୍ରୀମତୀ ଲିଲି ମହାନ୍ତି, ଏବେ ତ ବହୁତ ବଢିଆ ଲାଗୁଥିବ, କାହିଁକିନା ପତି ପରମେଶ୍ୱର ଆସିକି ଆପଣଙ୍କ ପାଖରେ ବସି ସାରିଛନ୍ତି। କିନ୍ତୁ ଆମର ନିୟମ ଅନୁସାରେ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଜମା ଆପଣଙ୍କ ପତ୍ନୀକୁ ହେଲ୍ପ କରିବେ ନାହିଁ। ତ ମ୍ୟାଡ଼ାମ, ମୁଁ ଏଠି କହି ରଖୁଛି, ପ୍ରଥମ ପ୍ରଶ୍ନର ଯଦି ସଠିକ ଉତ୍ତର ଆପଣ ଦଉଛନ୍ତି, ଆପଣ ଜିତିଯିବେ ଇପାରି ସଦାଶିବରୁ ସୁନାର ନୋଥ। କମ୍ପ୍ୟୁଟର ମହାଶୟ, ସୁନାର ନୋଥ ପାଇଁ ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ। କେଉଁ ପର୍ବରେ କୌଣସି ଠାକୁର ବା ଠାକୁରାଣୀକୁ ପୂଜା କରାଯାଏନି? ଅପସନ 1 ଦାଣ୍ଡ ପହଁରା, ଅପସନ 2 ରଜ ପର୍ବ, ଅପସନ 3 ବୁଦ୍ଧି ବାବନ ଓଷା, ଅପସନ 4 ପୁଅ ଜିଉନ୍ତିଆ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। କେଉଁ ପର୍ବରେ କୌଣସି ଠାକୁର ବା ଠାକୁରାଣୀକୁ ପୂଜା କରାଯାଏ ନାହିଁ?
ରଜ ପର୍ବ।
ରଜ ପର୍ବରେ କୌଣସି ଠାକୁର ବା ଠାକୁରାଣୀକୁ ପୂଜା କରାଯାଏ ନାହିଁ?
ନା।
ଆରେ ବା, ଠାକୁର ନଥାନ୍ତି ସେଦିନ?
ନା, ରଜ ପର୍ବରେ କୌଣସି ଠାକୁର କିମ୍ବା
ମାତ୍ର 27 ସେକେଣ୍ଡ ଅଛି। କଣ କରିବି? ଫିକ୍ସ କରିବି? ଫିକ୍ସ କରିବି? କଣ କରିବି ମ୍ୟାଡାମ? ମାତ୍ର 16 ସେକେଣ୍ଡ ମ୍ୟାଡାମ, ଜଲ୍ଦି କୁହନ୍ତୁ, କଣ କରିବି?
ରଜ ପର୍ବ।
ରଜ ପର୍ବକୁ ଫିକ୍ସ କରିବି। କମ୍ପ୍ୟୁଟର ମହାଶୟ, ଅପସନ 2 କୁ ଫିକ୍ସ କରାଯାଉ। ଅପସନ 2 ଫିକ୍ସ ହେଇସାରିଛି। ଆପଣ କହିଛନ୍ତି ରଜ ପର୍ବ। କଣ କରିବା? ଦେଖିନବା, ଦେଖିନବା। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Raja is the right answer. ଆପଣ ଜିତି ସାରିଛନ୍ତି ସୁନାର ନୋଥ। Well played.
Sir, କାରଣ ରଜ ଝିଅମାନଙ୍କର ମାନେ ଯେହେତୁ ପର୍ବ, ସେମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, 3 ଦିନ ଧରି ରଜ ପାଳନ କରନ୍ତି। କିନ୍ତୁ କୌଣସି ଠାକୁର ଆଉ ଠାକୁରାଣୀଙ୍କୁ ପୂଜା କରାଯାଏ।
ମୁଁ ଏଠି କହି ରଖୁଛି, ରଜ ପର୍ବ ଏଭଳି ଏକ ପର୍ବ ଯେଉଁଥିରେ କୌଣସି ଦେବତାଙ୍କୁ ପୂଜା କରାଯାଏ ନାହିଁ। ଏହା ଏକ କୃଷି ଭିତ୍ତିକ ପର୍ବ। ନୂଆ ଚାଷ ଋତୁର ପ୍ରାରମ୍ଭ ମାନେ ବର୍ଷାର ଆଗମନକୁ ଅପେକ୍ଷା କରି ଏହି ପର୍ବରେ ପୃଥିବୀ ବା ବସୁଧାକୁ ପୂଜା କରାଯାଏ। ମିଥୁନ ମାସର ଦ୍ୱିତୀୟ ଦିନଠାରୁ 3 ଦିନ ଧରି ଏହି ପର୍ବ ପ୍ରଥମ ରଜ, ରଜ ସଂକ୍ରାନ୍ତି ଓ ଭୂମି ଦାଳନ ବା ଭୂମି ଦହନ ଭାବରେ ଏହାକୁ ପାଳନ କରାଯାଏ। ତ ରଜ ପର୍ବ ବିଷୟରେ ଆପଣ ସବୁ ଜାଣିଛନ୍ତି?
ଜାଣିଛି।
ଠିକ ଅଛି, ଏବେ ତ ଆମେ ବସିଛନ୍ତି ଇପାରି ସଦାଶିବ ସୁନାବହୁରେ ସିଜନ 2ରେ। ସୁନାର କାନଫୁଲ ପାଇଁ ଆମର ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। କମ୍ପ୍ୟୁଟର ମହାଶୟ, ଆମକୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। କେଉଁ ପରିବା ମାଟି ତଳେ ଫଳେ କିନ୍ତୁ ତାହା ଫଳ ନୁହେଁ, କାଣ୍ଡ, ଯାହାକୁ ଆମେ ଖାଇଥାଉ? ଅପସନ 1 ଆଳୁ, ଅପସନ 2 ସାରୁ, ଅପସନ 3 ଖମ୍ବ ଆଳୁ, ଅପସନ 4 ମୂଳା। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମାତ୍ର 38 ସେକେଣ୍ଡ। ସୁନାର କାନଫୁଲ ଆପଣ ଜିତିପାରିବେ ଯଦି ଆପଣ ଏହାର ଠିକ ଉତ୍ତର ଦଉଛନ୍ତି। ଯଦି ଆପଣ ଏହାର ଭୁଲ ଉତ୍ତର ଦଉଛନ୍ତି, ତାହେଲେ ଆପଣ କେବଳ ଆପଣ ସୁନାର ନୋଥ ନେଇକି ଯିବେ। କଣ କରିବି ମ୍ୟାଡାମ? ଅପସନ 1 ଆଳୁ, ଅପସନ 2 ସାରୁ, ଅପସନ 3 ଖମ୍ବ ଆଳୁ, ଅପସନ 4 ମୂଳା। କୋଉଟା ଗୋଟେ କାଣ୍ଡ ମାନେ? ଆଜ୍ଞା?
ମୂଳା।
ମୂଳା।
ଆଜ୍ଞା।
ଅପସନ 4କୁ ଫିକ୍ସ କରିବି। ମାତ୍ର 14 ସେକେଣ୍ଡ ଅଛି। 10 ସେକେଣ୍ଡ, ଜଲ୍ଦି କୁହନ୍ତୁ।
ମୂଳା।
ଅପସନ 4କୁ ଫିକ୍ସ କରାଯାଉ। ଆମ ପାଖରେ ଅପସନ 4 ଫିକ୍ସ ହେଇସାରିଛି। ଆପଣ ଭେଜ ଫୁଡକୁ ବହୁତ ପସନ୍ଦ କରନ୍ତି, ରାଇଟ୍?
ଆଜ୍ଞା।
ଆପଣ କମ୍ପ୍ଲିଟଲି ଭେଜିଟେରିଆନ?
ନା, ମୁଁ ଆମିଷ ଖାଏ, କିନ୍ତୁ ମତେ ଭେଜଟା ଭଲ ଲାଗେ।
ତେଣୁ ଆପଣ ନିହାତି ଜାଣିବା କଥା ଏ ବିଷୟରେ। କେଉଁଟା ଗୋଟେ ପରିବା କିନ୍ତୁ ତାହା ଫଳ ନୁହେଁ?
ମୁଁ ଭାବୁଛି ବୋଧେ
ଆପଣ ଭାବୁଛନ୍ତି। ଆପଣଙ୍କର ପତି ପରମେଶ୍ୱର କଣ ଭାବୁଛନ୍ତି? ସେ ଠିକ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି? ଭୁଲ ଦେଇଛନ୍ତି?
ନାଇଁ, ମୂଳା।
ମୂଳା। ପତି ପରମେଶ୍ୱର ବି କହୁଛନ୍ତି ମୂଳା is the right answer. Computer ମହାଶୟ କଣ କହୁଛନ୍ତି ଆମେ ଦେଖିବା। ଯଦି ଆପଣ ଏହାର ଠିକ ଉତ୍ତର ଦେଇଥିବେ, ତାହେଲେ ଆପଣ ଜିତିଯିବେ ସୁନାର କାନଫୁଲ। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ମୂଳା is the right answer. ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର କାନଫୁଲ। Well played. ଆପଣ ଅଲରେଡି ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଜିତି ସାରିଛନ୍ତି ସୁନାର ନୋଥ ଆଉ ସୁନାର କାନଫୁଲ। ତୃତୀୟ ପ୍ରଶ୍ନର ସଠିକ ଉତ୍ତର ଦେଲେ ଆପଣ ଜିତିଯିବେ ସୁନାର ମୁଦି, ଯୋଉଟାକି ଆପଣଙ୍କୁ ମିଳିବ ଇପାରି ସଦାଶିବ ତରଫରୁ। ସୁନାର ମୁଦି ପାଇଁ କମ୍ପ୍ୟୁଟର ମହାଶୟ, ଆମକୁ ତୃତୀୟ ପ୍ରଶ୍ନ ଦିଅନ୍ତୁ। ସନ୍ଧ୍ୟା ସମୟରେ ଆଳତି ଓ ଶଙ୍ଖ ଧ୍ୱନି କରାଯାଏ କାହିଁକି? ଅପସନ 1 ଦେବତାଙ୍କ ଆବିର୍ଭାବ ପାଇଁ, ଅପସନ 2 ମନରେ ଶାନ୍ତ ଭାବ ସୃଷ୍ଟି ହୁଏ, ଅପସନ 3 ମନରେ ଭକ୍ତି ଆସିବା ପାଇଁ, ଅପସନ 4 ଅନ୍ୟର ମଙ୍ଗଳ ସାଧନା କରିବା ପାଇଁ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ଆପଣଙ୍କ ପାଖରେ ମାତ୍ର 39 ସେକେଣ୍ଡ, 38 ସେକେଣ୍ଡ ସମୟ ଅଛି। ଯଦି ଏହି ପ୍ରଶ୍ନ ଆପଣ ସଠିକ ଉତ୍ତର ଦେବେ, ଆପଣ ପାଇଯିବେ ସୁନାର ମୁଦି। ଯଦି ଆପଣ ଭୁଲ ଉତ୍ତର ଦେଉଛନ୍ତି, ଆପଣ କେବଳ ନେଇକି ଯିବେ ସୁନାର ନୋତ ଆଉ ସୁନାର କାନଫୁଲ। ମୁଁ ପଚାରୁଛି ଆପଣଙ୍କୁ, ସନ୍ଧ୍ୟା ସମୟରେ ଆଳତି ଓ ଶଙ୍ଖ ଧ୍ୱନି କାହିଁକି କରାଯାଏ? ମାତ୍ର 22 ସେକେଣ୍ଡ।
ଦେବତାଙ୍କର ଆବିର୍ଭାବ ହୁଏ।
ସେଇଥିପାଇଁ। କଣ କରିବି? ଫିକ୍ସ କରିବି?
ମାତ୍ର 11 ସେକେଣ୍ଡ, ଜଲ୍ଦି କୁହନ୍ତୁ। ଅପସନ୍ ଏ କୁ ଫିକ୍ସ କରାଯାଉ। କମ୍ପ୍ୟୁଟର ମହାଶୟ, ଅପସନ୍ ଏ କୁ ଫିକ୍ସ କରନ୍ତୁ। ଅପସନ୍ 1 ଫିକ୍ସ ହେଇସାରିଛି। ଆପଣ ସନ୍ଧ୍ୟା ସମୟରେ କଣ କରନ୍ତି? କାର୍ଟୁନ ଦେଖନ୍ତି ନା ସନ୍ଧ୍ୟା ଦେଖନ୍ତି?
ସାର୍, ମୁଁ କାର୍ଟୁନ ଦେଖେନି, ମୋ ପୁଅ ହିଁ କାର୍ଟୁନ ଦେଖେ।
ଆଚ୍ଛା, ଆପଣ କଣ କରନ୍ତି?
ସନ୍ଧ୍ୟା ଦେଇକିରି ଶଙ୍ଖ।
ଶଙ୍ଖ ଆପଣ ଫୁଙ୍କନ୍ତି?
ଆଜ୍ଞା।
ଆସେ ଆପଣଙ୍କୁ ଶଙ୍ଖ ଫୁଙ୍କିବା?
ହଁ।
ଆସେ?
ହଁ।
ବଢିଆ ସେ ଫୁଙ୍କନ୍ତି?
ହଁ, ସାର୍।
ତାମାନେ ଦେବତା ମାନେ ଆପଣ କହୁଛନ୍ତି ନିହାତି ଆସୁଥିବେ ଯଦି ଆପଣ ଶଙ୍ଖ ଠିକ ସେ ଫୁଙ୍କୁଥିବେ। ଇଏ ପ୍ରଶ୍ନ ଗୋଟେ ସେମିତି ଥିଲା।
ଶଙ୍ଖ ଫୁଙ୍କେ ସନ୍ଧ୍ୟା ପରେ।
ଓକେ, ଯଦି ଏ ପ୍ରଶ୍ନ ଆପଣ ଠିକ ଉତ୍ତର ଦେବେ, ଆପଣ ଜିତିଯିବେ ସୁନାର ମୁଦି। ଯଦି ଆପଣ ଭୁଲ ଉତ୍ତର ଦଉଛନ୍ତି, ତାହେଲେ ଆପଣ ହାରିଯିବେ ଆଉ କେବଳ ନେଇକି ଯାଇପାରିବେ ସୁନାର ନୋଥ ଆଉ ସୁନାର କାନଫୁଲ। ଠିକ ଅଛି, ଏବେ ଦେଖିବାଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, this is the right answer. ଆପଣ ଜିତି ଯାଇଛନ୍ତି ପରି ସଦାଶିବରୁ ସୁନାର ମୁଦି। ଏବେ ଆମେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଆମର ଦ୍ୱିତୀୟ ରାଉଣ୍ଡରେ। ଦ୍ୱିତୀୟ ରାଉଣ୍ଡର ସମସ୍ତ ନିୟମ ଆପଣଙ୍କୁ ମୁଁ କହି ରଖୁଛି। ଦ୍ୱିତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ପଚାରିବି ଆଉ ତିନୋଟି ପ୍ରଶ୍ନ। ସେଇ ପ୍ରଶ୍ନର ସଠିକ ଉତ୍ତର ଦେବା ପାଇଁ ମୁଁ ଆପଣଙ୍କୁ ଦେବି ମାତ୍ର 40 ସେକେଣ୍ଡର ସମୟ। ଏହି ରାଉଣ୍ଡରେ ଆପଣଙ୍କ ପାଇଁ ରହିବ ଗୋଟିଏ ଲାଇଫ ଲାଇନ୍, ଯାହାର ନାଁ ହେଉଛି ଫ୍ୟାମିଲି ଲାଇଫ ଲାଇନ୍। ଯଦି କୌଣସି ସମୟରେ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଜଣା ନାହିଁ ବା ଆପଣ କନଫ୍ୟୁଜ ଅଛନ୍ତି, ମୁଁ ଚାହିଁବି ଆପଣ ଲାଇଫ ଲାଇନ୍ ନିଅନ୍ତୁ। ଯଦି ଆପଣ ଲାଇଫ ଲାଇନ୍ ନେଉଛନ୍ତି, ତାହେଲେ ଆପଣ ପରିବାରର କାହାର ବି ସାହାଯ୍ୟ ନେଇପାରିବେ ଏହି ରାଉଣ୍ଡରେ କୌଣସି ସଦସ୍ୟମାନଙ୍କର, ଯଦି ଆପଣ ଲାଇଫ ଲାଇନ୍ ନେଉଛନ୍ତି। ଠିକ ଅଛି, ଏବେ ଆରମ୍ଭ କରିବା ଆମର ଦ୍ୱିତୀୟ ରାଉଣ୍ଡ। ଦ୍ୱିତୀୟ ରାଉଣ୍ଡର ପ୍ରଥମ ପ୍ରଶ୍ନ, ଯୋଉଟା ଆମର ହେଉଛି ଚତୁର୍ଥ ପ୍ରଶ୍ନ, ସେଟା ହେଉଛି ଗୋଟେ ଅଡିଓ ଭିଜୁଆଲ ରାଉଣ୍ଡ। ମୁଁ ଆଶା କରିବି ଆପଣ ଅଡିଓ ଭିଜୁଆଲକୁ ଠିକ ସେ ଦେଖନ୍ତୁ। ଏବେ ଆମେ କମ୍ପ୍ୟୁଟର ମହାଶୟଙ୍କୁ ଅନୁରୋଧ କରିବା, ଆମକୁ ଅଡିଓ ଭିଜୁଆଲ ଦିଆଯାଉ।
ହାୟ ରାମା, ହାୟ ରାମା। ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏ କି ହେଲା ରେ, କି ହେଲା ରାମା। ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମା, ଏ କି ହେଲା ରେ, କି ହେଲା ରାମା।
ବହୁତ ବଢିଆ। ଏବେ କମ୍ପ୍ୟୁଟର ମହାଶୟଙ୍କୁ ପ୍ରଶ୍ନ ପଚାରିବା। କମ୍ପ୍ୟୁଟର ମହାଶୟ, ଅଡିଓ ଭିଜୁଆଲ ପାଇଁ ଆମକୁ ପ୍ରଶ୍ନ ଦିଅନ୍ତୁ। ହାୟ ରାମା ଏହି ଆଲବମ ଗୀତର ଗାୟିକା କିଏ? ଅପସନ 1 ଇରା ମହାନ୍ତି, ଅପସନ 2 ପମି, ଅପସନ 3 ତପୁ ମିଶ୍ର, ଅପସନ 4 ମାନସୀ। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। ମାତ୍ର 40 ସେକେଣ୍ଡ ଆପଣଙ୍କୁ ମିଳିବ। ସମୟ ଆରମ୍ଭ ହେଇସାରିଛି। ହାୟ ରାମା ଏହି ଆଲବମ ଗୀତର ଗାୟିକା କିଏ? ଅପସନ 1 ଇରା ମହାନ୍ତି, ଅପସନ 2 ପମି, ଅପସନ 3 ତପୁ ମିଶ୍ର, ଅପସନ 4 ମାନସୀ। ଆପଣ ଚାହିଁଲେ ଲାଇଫ ଲାଇନ୍ ନେଇପାରିବେ ବା ଏ ଗେମ୍ରୁ କ୍ୱିଟ୍ କରିକି ଯାଇପାରିବେ। କ'ଣ କରିବେ? ଯଦି ଜାଣିନାହାନ୍ତି, ମୁଁ ଚାହିଁବି ଆପଣ ଆପଣଙ୍କ ପରିବାରର କାହାର ସାହାଯ୍ୟ ବି ନେଇପାରିବେ। କ'ଣ କରିବେ? ଜଲ୍ଦି କୁହନ୍ତୁ।
2, ପମି।
ପମି ବୋଲି କହୁଛନ୍ତି। କ'ଣ କରିବି? ଫିକ୍ସ କରିବି?
ଆଜ୍ଞା।
ଠିକ ଅଛି, ଅପସନ 2କୁ ଫିକ୍ସ କରାଯାଉ। ହାୟ ରାମା ଏହି ଆଲବମ ଗୀତର ଗାୟିକା କିଏ? କ'ଣ ହେଲା?
ସାର୍, କିଛି ନା।
କ'ଣ ଗୋଟେ ଏମିତି କଲେ? ନାଇଁ, କୁହନ୍ତୁ କ'ଣ ହେଲା ସେଟା?
ଭାବୁଛି ବୋଧେ ଭୁଲ ବୋଧେ।
ଓ ରେ, କିନ୍ତୁ ଆପଣ ଯେତେବେଳେ କହିଲେ ତ ବହୁତ କନଫିଡେଣ୍ଟ ଥିଲେ। ବହୁତ କନଫିଡେଣ୍ଟ ଭଳିଆ ମତେ ଆପଣ କହିଲେ, ଏତେ କନଫିଡେନ୍ସ ଦେଖେଇଲେ, ମତେ ଲାଗିଲା ଯେ ଆପଣ ଠିକ ଜାଣିଛନ୍ତି ବୋଲି। ଆପଣ ତ ଯାହା କହିବା କଥା କହିସାରିଛନ୍ତି। ହାୟ ରାମା ଏହି ଆଲବମ ଗୀତର ଗାୟିକା କିଏ? କିନ୍ତୁ ଆପଣ ଚାହିଁଥିଲେ ଫ୍ୟାମିଲି ଲାଇଫ ଲାଇନ୍ ନେଇପାରିଥାନ୍ତେ, ଯଦି ଆପଣ କନଫ୍ୟୁଜ ଥିଲେ କିମ୍ବା ଆପଣ କ୍ୱିଟ୍ କରିପାରିଥାନ୍ତେ। ଯଦି ଆପଣ ଫ୍ୟାମିଲି ଲାଇଫ ଲାଇନ୍ ନେଇଥାନ୍ତେ, ଆପଣ ତ ନେଲେ ନାହିଁ।
ଆଜ୍ଞା।
ଆପଣ ତ ଫିକ୍ସ କରିସାରିଛନ୍ତି, ତାହେଲେ କାହାର ଆପଣ ସାହାଯ୍ୟ ନେଇଥାନ୍ତେ?
ଭାଣିଜୀଙ୍କର।
ଭାଣିଜୀର। କିନ୍ତୁ ମତେ ଲାଗୁଥିଲା ଆପଣଙ୍କ ପୁଅ ସେ ଗୀତ ଦେଖି ପୁରା ଡ୍ୟାନ୍ସ କରିବା ଆରମ୍ଭ କରିଦେଇଥିଲା। କଣ ସାର୍, ଛୋଟେ ନବାବ?
ମୁଁ ଡ୍ୟାନ୍ସ କରିବା ବିଲକୁଲ ଆସେନି ମତେ।
ଆସେନି?
ଜମାରୁ।
କାହିଁକି ରେ?
ମତେ ଡ୍ୟାନ୍ସ ଇଣ୍ଟରେଷ୍ଟ ନାହିଁ।
ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି ବାବା?
ମତେ ଆର୍ଟରେ ଇଣ୍ଟରେଷ୍ଟ।
ଆର୍ଟରେ? ଆର୍ଟ କର ତମେ?
ହଁ।
କଣ ସବୁ ଆର୍ଟ କର?
ମୁଁ ବହୁତ ଆର୍ଟ କରେ
ବହୁତ ଆର୍ଟ କର। ସେ ଆର୍ଟ ଗୁଡା ସବୁ କଣ କଣ?
ଗୋଟେ ହାତୀର ଚିତ୍ର କରିଥିଲି, ଆଉ ଗୋଟେ ସିନେରୀ। ଆଉ ସବୁ ଆର୍ଟ କଣ।
ଠିକ ଅଛି, ଯେତେବେଳେ ମତେ କେବେ ମୌକା ମିଳିବ, ନିହାତି ତମ ଆର୍ଟକୁ ଦେଖିବାକୁ ମତେ ଆପଣ ସୁଯୋଗ ନିହାତି ଦେବେ। ଏବେ ଆପଣଙ୍କ ଭାଣିଜୀଙ୍କ ପାଖକୁ ଯିବା। ମ୍ୟାଡାମ, କୁହନ୍ତୁ ଆପଣ କଣ କରିବା?
ମତେ ଲାଗୁଥିଲା ପମି।
ଆପଣଙ୍କୁ ବି ଲାଗୁଥିଲା ପମି ବୋଲି। ପତି ପରମେଶ୍ୱର, ଆପଣଙ୍କୁ କଣ ଲାଗୁଥିଲା?
ସାର୍, ପମି।
ବାପରେ, ପୁରା ଫ୍ୟାମିଲି ସମସ୍ତେ କହୁଛନ୍ତି ପମି। ଏବେ ପଚାରିବା କମ୍ପ୍ୟୁଟର ମହାଶୟ କଣ କହୁଛନ୍ତି। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। Yes, Pami is the right answer. ଆପଣ ଜିତି ସାରିଛନ୍ତି ପରି ସଦାଶିବରୁ ସୁନାର ଲକେଟ୍। Well played. ବହୁତ ବଢିଆ ଖେଳୁଛନ୍ତି, ବହୁତ ବଢିଆ ଖେଳୁଛନ୍ତି। ମୁଁ ଚାହିଁବି ଏମିତି ଆପଣ ବୁଦ୍ଧି ୟୁଜ୍ କରିକି ଏ ଗେମ୍କୁ ଏମିତି ଖେଳନ୍ତୁ ଆଉ ଆଜି ଏଠୁ ସୁନାବୋହୂ ହେଇକି ଯାଆନ୍ତୁ।
ଆଜ୍ଞା।
ଯୋଉଦିନ ପ୍ରଥମ ଥର ପାଇଁ ଆପଣଙ୍କ ଘରେ, ଆପଣଙ୍କ ଶାଶୁ ମା ଏଠି ଅଛନ୍ତି?
ବୋଉ expert.
Expert.
Oh, I'm really sorry, I'm really sorry. Okay, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ଶାଶୁକୁ ଚା କପ୍ରେ ଦେଇଥିଲେ, ସେ ଚା କପ୍ଟି ଟିକେ ଭାଙ୍ଗି ଯାଇଥିଲା। ଆପଣଙ୍କ ଶାଶୁ ସେଥିପାଇଁ ବହୁତ ରିଆକ୍ଟ କରିଥିଲେ, ରାଇଟ୍?
Yes sir.
କଣ କହିଥିଲେ ଆପଣଙ୍କୁ?
କିଛି କହିନଥିଲେ, ଜଷ୍ଟ ଫୋପାଡ଼ି ଦେଇଥିଲେ।
ଚା କପ୍ଟି ଫୋପାଡ଼ି ଦେଇଥିଲେ। ସେ ମା ଭଳିଆ ଫୋପାଡ଼ି ଦେଇଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି କହି ରଖିବି ଯେ ଆପଣଙ୍କ ଶାଶୁ ଆପଣଙ୍କୁ ନିହାତି ଦେଖୁଥିବେ। ଆପଣ ସୁନାର ନୋଥ, ସୁନାର କାନଫୁଲ, ସୁନାର ମୁଦି ଆଉ ସୁନାର ଲକେଟ୍ ଜିତି ସାରିଛନ୍ତି। ବହୁତ ବଢିଆ ଖେଳୁଛନ୍ତି। ଆପଣଙ୍କ ଶାଶୁ ଆପଣଙ୍କୁ ଯୋଉଠୁ ବି ଦେଖୁଥିବେ, ଆପଣଙ୍କୁ ଆଶୀର୍ବାଦ ଦଉଥିବେ। ବହୁତ ବଢିଆ। ଏବେ ଆପଣଙ୍କ ପାଳି। ଆପଣଙ୍କ ହଜବେଣ୍ଡଙ୍କ ପାଇଁ ଆପଣ ଦୁଇଟି ଭଲ ଗୁଣ ଆଉ ଦୁଇଟି ଖରାପ ଗୁଣ କହିବେ। କିନ୍ତୁ ତା ପୂର୍ବରୁ ଆମେ ଆଉ ଗୋଟେ ପ୍ରଶ୍ନ ଆଡ଼କୁ ଚାଲିଯିବା। ସୁନାର ଶଙ୍ଖା ପାଇଁ ପ୍ରଶ୍ନ। ଯଦି ଆପଣ ଠିକ ଉତ୍ତର ଦଉଛନ୍ତି, ତାହେଲେ ଆପଣ ଜିତିଯିବେ ସୁନାର ଶଙ୍ଖା। ଯଦି ଭୁଲ ଉତ୍ତର ଦଉଛନ୍ତି, ସେତେବେଳେ ଆମେ ଜଣେଇବୁ ଆପଣ କଣ କଣ ପାଇବେ, କଣ କଣ ହରେଇବେ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଶ୍ନ ଦିଅନ୍ତୁ। ଯଦି କେଉଁଠାରେ ସଂକ୍ରାମକ ରୋଗ ବ୍ୟାପୁଥାଏ, ତେବେ ସତର୍କତା ପାଇଁ ସରକାର କେଉଁ ରଙ୍ଗର ପତାକା ବ୍ୟବହାର କରନ୍ତି? ଅପସନ 1 ନାଲି ରଙ୍ଗର ପତାକା, ଅପସନ 2 ପୀତ ହଳଦିଆ ରଙ୍ଗ ପତାକା, ଅପସନ 3 କଳା ରଙ୍ଗ ପତାକା, ଅପସନ 4 ହଳଦିଆ ରଙ୍ଗ ପତାକା। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା। କଣ କରିବା, ଜଲ୍ଦି କୁହନ୍ତୁ। ଲାଇଫ ଲାଇନ ନେବେ ନା କ୍ୱିଟ୍ କରିବା? ଅପସନ ଏ କୁ ଫିକ୍ସ କରିବି, ନାଲି ପତାକା। କମ୍ପ୍ୟୁଟର ମହାଶୟ, ଅପସନ ଏ କୁ ଫିକ୍ସ କରାଯାଉ। ଅପସନ ଏ ଫିକ୍ସ ହେଇସାରିଛି, ନାଲି ପତାକା।
ସାର୍, ମୁଁ କହୁଛି ନାଲି ପତାକା ଡେଞ୍ଜରର ସିମ୍ବଲ।
କିନ୍ତୁ ନାଲି ପତାକା ମତେ ଯାହା ଲାଗୁଛି ଟ୍ରେନ୍ ଲାଇନରେ ୟୁଜ୍ ହୁଏ। ସାର୍, ଆପଣଙ୍କୁ କଣ ଲାଗୁଛି?
ଆକ୍ଚୁଆଲି ମୁଁ ଏଇଟା ଟିକେ କନଫ୍ୟୁଜ ଅଛି ଟିକେ।
ଆପଣ କନଫ୍ୟୁଜ ବହୁତ ରହୁଛନ୍ତି।
ନାଇଁ, କାହିଁକି ନା ସେଟା ମୋଷ୍ଟଲି ପିତ୍ତ ପିତ୍ତ ହଳଦିଆ।
କୋଉଥିରେ? ଆପଣଙ୍କୁ ଲାଗୁଛି ପିତ୍ତ ହଳଦିଆ ବୋଲି?
ଆଜ୍ଞା।
କିନ୍ତୁ ମ୍ୟାଡାମକୁ ଲାଗୁଛି ନାଲି ପତାକା ବୋଲି। ନଣନ୍ଦଙ୍କୁ ପଚାରିବା ନା ନଣନ୍ଦେଇଙ୍କୁ ପଚାରିବା?
ନଣନ୍ଦ।
ମ୍ୟାଡାମ, କଣ କହିବେ?
ହଳଦିଆ ପତାକା।
ହଳଦିଆ ପତାକା। କିନ୍ତୁ ଆପଣଙ୍କ ଭାଉଜ କହିଛନ୍ତି ନାଲି ରଙ୍ଗ ପତାକା। ଭୁଲ କହିଛନ୍ତି?
ଭାବୁଛି ଭୁଲ ବୋଲି, ମୁଁ ବି ସଠିକ ନୁହେଁ।
ଓକେ, ଆପଣଙ୍କ ନଣନ୍ଦେଇଙ୍କୁ ପଚାରିବା, ଦେଖିବା ସିଏ କଣ କହୁଛନ୍ତି। ସାର୍?
ହଳଦିଆ ପତାକା।
ହଳଦିଆ ପତାକା। ଆପଣଙ୍କ ପରିବାର ସମସ୍ତେ କହୁଛନ୍ତି ହଳଦିଆ ପତାକା, କିନ୍ତୁ ଆପଣ ଜମା ଆପଣଙ୍କ ପରିବାର ହେଲ୍ପ ନେଲେ ନାହିଁ। ଆପଣ ଯୋଉ କହିଛନ୍ତି ନାଲି ରଙ୍ଗ ପତାକା, ଯଦି ଏହାର ଆନ୍ସର ଭୁଲ ହୁଏ ତାହେଲେ ଆପଣ ହରେଇବେ ସୁନାର ଲକେଟ୍। ଯଦି ସେମାନଙ୍କର ଆନ୍ସର ଠିକ ହୁଏ, ଆପଣ ତ କିଛି ପାଇବେନି, ଖାଲି ମନ ଦୁଃଖ ଟିକେ କରିବେ।
ଆଜ୍ଞା।
ଏବେ ଦେଖିନବା କୋଉଟା ଠିକ ଉତ୍ତର, କୋଉଟା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ତା ପୂର୍ବରୁ ମୁଁ ନେଇଯିବି ଗୋଟେ କୁନି ବିରତି। କୁଆଡେ ବି ଯାଆନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବିରତି ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଇପାରି ସଦାଶିବ ସୁନାବୋ ସିଜନ 2 ପାୱାର୍ଡ ବାଇ ମୋକ୍ଷ ସମାଜ ସୁପ୍ରିମ ଅଗରବତୀ। ଘରେ ବସି ଯେଉଁମାନେ ଧନ ଜ୍ଞାନରେ ମନଛୁଆଁ ଖେଳ ଦେଖୁଛନ୍ତି, ତାଙ୍କ ପାଇଁ ମୋ ପ୍ରଶ୍ନ ଅଛି, କିନ୍ତୁ ଆପଣଙ୍କୁ ଆଉ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ବିରତି ପୂର୍ବରୁ ମୁଁ ଆପଣଙ୍କୁ, ଶ୍ରୀମତୀ ଲିଲି ମହାନ୍ତି, ଆପଣଙ୍କୁ ପଚାରିଥିଲି ଯେଉଁ କେଉଁଠାରେ ସଂକ୍ରାମକ ରୋଗ ବ୍ୟାପେ, ସତର୍କତା ପାଇଁ କ'ଣ ଅବଲମ୍ବନ କରାଯାଏ, କୋଉ ରଙ୍ଗର ପତାକା? ଆପଣ କହିଛନ୍ତି ନାଲି ରଙ୍ଗର ପତାକା, କିନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ କହୁଛନ୍ତି ହଳଦିଆ ପତାକା। ଆଉ ଜମା ସମୟ ନଷ୍ଟ କରିବାନି। ଏବେ ଦେଖିନେବା ଏଇଟା ଠିକ ଉତ୍ତର ନା ଭୁଲ ଉତ୍ତର। କମ୍ପ୍ୟୁଟର ମହାଶୟ, ଆମକୁ ଠିକ ଉତ୍ତର ଦିଅନ୍ତୁ। ନାଲି ରଙ୍ଗର ପତାକା is the wrong answer. ହଳଦିଆ ରଙ୍ଗ ପତାକା is the right answer. ଆପଣ ନାଲି ରଙ୍ଗର ପତାକା କହିଲେ। ବହୁତ ସୁନ୍ଦର ଖେଳୁଥିଲେ ଆପଣ, କିନ୍ତୁ ଅଫସୋସ ଯେ ଆପଣ ହାରି ଯାଇଛନ୍ତି। ସାର୍, କ'ଣ କହିବେ?
ନା, ସେଇଟା ଆକ୍ଚୁଆଲି ନାଲି ରଙ୍ଗର ପତାକା କାହିଁ କହିଲେ, ମୁଁ ମାନେ ମତେ ଲାଗୁଛି ମତେ ସେ ଆମର ଯୋଉ ଏଡ୍ସ ଫେଡ୍ସରେ ଯୋଉ ଦିଆ ହୁଏ ଚିହ୍ନ ଗୋଟେ ଆସେ ନାଲି ରଙ୍ଗର, ବୋଧେ ସେଇଟାକୁ ଭାବିକି ବୋଧେ।
ମୁଁ ଏଠି କହି ରଖୁଛି, ସବୁବେଳେ ଯେତେବେଳେ କୌଣସି ଡେଞ୍ଜର ସାଇନ୍ ଦେଖାଯାଏ, ସେତେବେଳେ ନାଲି ରଙ୍ଗ ୟୁଜ୍ କରାଯାଏ। ଆଉ ଯେତେବେଳେ କୌଣସି ସତର୍କତା ପାଇଁ ୟୁଜ୍ କରାଯାଏ କୌଣସି ରଙ୍ଗ, ସେଟା ହେଉଛି ହଳଦିଆ ରଙ୍ଗ। ଆଉ ଶାନ୍ତି ପାଇଁ ହେଉଛି ଧଳା ରଙ୍ଗ। ଏନିୱେଜ୍, ଏବେ ଆଉ ମୁଁ କିଛି କରିପାରିବିନି। ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଇପାରି ସଦାଶିବ ସୁନାବୋ ସିଜନ 2ରେ କେବେ ବି କେହି ଖାଲି ହାତରେ ଯିବେ ନାହିଁ। ଆପଣ ଅଲରେଡି ଜିତି ସାରିଛନ୍ତି ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି, ସବୁ ଆପଣଙ୍କୁ ମିଳିଛି ଇପାରି ସଦାଶିବ ତରଫରୁ। ଧନ ଆଉ ଜ୍ଞାନର ମନଛୁଆଁ ଖେଳ ମୁଁ ଏଇଠି ଆପଣଙ୍କ ପାଇଁ ସମାପ୍ତ କରୁଛି। Thank you, thank you very much. ଆପଣଙ୍କୁ ମିଳୁଛି ଇପାରି ସଦାଶିବ ତରଫରୁ ତିନି ତିନିଟି ଅଳଙ୍କାର। ମୁଁ ଏବେ ଅନୁରୋଧ କରିବି ଶ୍ରୀମତୀ ଲିଲି ମହାନ୍ତି ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ।
ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ, ସୁନାର କାନଫୁଲ ଆଉ ସୁନାର ମୁଦି। ଆପଣଙ୍କୁ ସବୁ ମିଳୁଛି ଇପାରି ସଦାଶିବରୁ। ପ୍ଲିଜ ଗ୍ରହଣ କରନ୍ତୁ। Thank you very much. ମୁଁ ଏବେ ଆପଣଙ୍କୁ ବିଦାୟ ନେବି। ନମସ୍କାର। ଏ ଥିଲେ ଆମର ଶ୍ରୀମତୀ ଲିଲି ମହାନ୍ତି। ସେ ତିନି ତିନିଟି ଅଳଙ୍କାର ଜିତିକି ଯାଇସାରିଛନ୍ତି ଆଉ ମୋ ସହିତ ଏବେ ବି ରହିଯାଇଛନ୍ତି ଆଉ ତିନି ଜଣ ସୁନାନାକି ଗୃହିଣୀ। ଚାଲନ୍ତୁ, ତାଙ୍କ ସହିତ ଖେଳିବା ଆମର ବଜର ରାଉଣ୍ଡ। ଏବେ ଆରମ୍ଭ କରିବା ଆମର ବଜର ରାଉଣ୍ଡ। ଏବେ ଆପଣଙ୍କର କାନ ରହୁ ମୋ କଥା ଉପରେ ଆଉ ହାତ ରହୁ ବଜର ଉପରେ। ବଜର ରାଉଣ୍ଡ ପାଇଁ ମୋର ଚାରୋଟି ଅପସନ ହେଲା ଗବ୍ବର, ମୋଗାମ୍ବୋ, ସାକାଲ, ଡକ୍ଟର ଡ୍ୟାଙ୍ଗ। ଗବ୍ବର, ମୋଗାମ୍ବୋ, ସାକାଲ, ଡକ୍ଟର ଡ୍ୟାଙ୍ଗ, ଏମାନଙ୍କ ମଧ୍ୟରୁ କିଏ କହିଥିଲା "कितने आदमी थे"? ବଜର ବଜେଇଛନ୍ତି ଶ୍ରୀମତୀ ଦୀପ୍ତି ରେଖା ସାହୁ। ସିଏ ଆସିଛନ୍ତି ଜଗତସିଂହପୁରରୁ। ବହୁତ ବଢିଆ। ଏବେ ଏହାର ଉତ୍ତର କହନ୍ତୁ।
ଗବ୍ବର ସିଂ।
ଗବ୍ବର ସିଂ। ସୋଲେ କେଥର ଦେଖିଛନ୍ତି?
ବହୁତ ଥର ଦେଖିଛି।
ବହୁତ ଥର ଦେଖିଛନ୍ତି। ତାହେଲେ ଆଉ ଜମା ଡେରି କରନ୍ତୁନି, ଆସନ୍ତୁ ଆପଣ ମୁଁ ମିଶି ଖେଳିବା ଏପାରି ସଦାଶିବ ସୁନା ବୋହୂ ସିଜନ 2। Well played. ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ସହିତ ବସିବା ପାଇଁ ଇପାରି ସଦାଶିବ ସୁନା ବୋହୂ ସିଜନ 2 ର ହଟ୍ ସିଟ୍ କୁ। ଆସନ୍ତୁ। Well played. ମୋ ସହିତ ଆସି ହଟ୍ ସିଟ୍ରେ ବସି ସାରିଛନ୍ତି ଶ୍ରୀମତୀ ଦୀପ୍ତି ରେଖା ସାହୁ। ସିଏ ଆସିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି ହଟ୍ ସିଟ୍କୁ। ଏବେ କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ନର୍ଭସ ଲାଗୁଛି। ଆଉ ବହୁତ ଖୁସି ବି ଲାଗୁଛି।
ବହୁତ ଖୁସି ବି ଲାଗୁଛି। ବହୁତ ସମୟ ହେଲା ଆପଣ ଅପେକ୍ଷା କରିଥିଲେ।
ଆଜ୍ଞା।
ଠିକ ଅଛି, ଆପଣଙ୍କ ସହିତ ଏଠି କିଏ କିଏ ଆସିଛନ୍ତି?
ମୋ ଶ୍ୱଶୁର ମିଷ୍ଟର ଶରତ କୁମାର ସାହୁ।
ସାର୍, ଆପଣଙ୍କୁ ମୋ ନମସ୍କାର।
ମୋ ଶାଶୁ ଚାରୁହାସିନୀ ସାହୁ, ମୋ ମାମା ଯଶୋଦାରାଣୀ ସାହୁ, ଆଉ ମୋ ଯା ପ୍ରିୟଙ୍କା ସାହୁ।
ଆପଣଙ୍କୁ ମୋ ନମସ୍କାର। ଆପଣଙ୍କୁ ମୋ ନମସ୍କାର। ଆପଣଙ୍କୁ ମୋ ନମସ୍କାର।
ଆଉ ମୋ ବାପା ରାଜକିଶୋର ସାହୁ।
ଆପଣଙ୍କୁ ମୋ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଇପାରି ସଦାଶିବ ସୁନା ବୋହୂ ସିଜନ 2 ର ଏ ଧନ ଆଉ ଜ୍ଞାନର ମନଛୁଆଁ ଖେଳକୁ। ଆପଣ ହଉଛନ୍ତି ହାଉସ ୱାଇଫ। ଆପଣଙ୍କ ହଜବେଣ୍ଡ କଣ କରନ୍ତି?
ସେ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଅଛନ୍ତି ସିଆରପିଏଫ ରେ।
ମାନେ?
ହଁ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ। ଆପଣ ଯାଇଥିଲେ ଥରେ କୋବ୍ରା, ଆମେ କୋବ୍ରା ଲ୍ୟାଣ୍ଡରେ ଅଛୁ, କୋରାପୁଟର 202 ବ୍ୟାଟାଲିୟନ।
ହଁ, ମୁଁ ଯାଇଥିଲି କୋବ୍ରା କମାଣ୍ଡୋ ଟ୍ରେନିଂ କୁ।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ନ୍ୟୁଜ ଚ୍ୟାନେଲ ପାଇଁ ସେଠି ଆଙ୍କରିଂ କରୁଥିଲି।
ଫୋକସ୍ ଟିଭି ଥିଲା।
ରାଇଟ୍, ଫୋକସ୍ ଟିଭି ପାଇଁ ମୁଁ ସେଠି ଆଙ୍କରିଂ କରୁଥିଲି। ଆଣ୍ଡ ସବୁଠୁ ବଡ କଥା ହେଲା ଯେ ମୁଁ ଦ ମୋଷ୍ଟ ଡେଡଲିଏଷ୍ଟ ୱିଙ୍ଗ ଯାହା କହନ୍ତି କୋବ୍ରା, ମାନେ ସିଆରପିଏଫ ର, ମୁଁ ତାଙ୍କ ସହିତ ପାଖାପାଖି 3 ଦିନ ସ୍ପେଣ୍ଡ କରିଛି ଆଣ୍ଡ ତାଙ୍କ ସହିତ କମାଣ୍ଡୋ ଟ୍ରେନିଂ ନେଇଛି। ଆଉ ମୋ ଲାଇଫର ସବୁଠୁ ବଡ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ରହିଛି ଯେ ମୁଁ ଯୋଉଟାକି ଗୋଟେ ସିଭିଲିଆନ ପାଇଁ ଜମା ପସିବୁଲ ନୁହେଁ, ମୁଁ ତାଙ୍କ ଲାଇଫ ଷ୍ଟାଇଲ। ଆଜ୍ଞା, କୁହନ୍ତୁ।
ସେଠୁ ଆପଣଙ୍କ ପାଇଁ କମ୍ପ୍ଲିମେଣ୍ଟ ବି ଅଛି। ଥରେ ଆମର ରେଜିଂ ଡେ ଥିଲା ଜାନୁଆରୀ 9ରେ। ତ ସେଠି ସେ ଭିଡିଓ ପ୍ଲେ କରାହେଲା। ସେଠୁ ସେମାନେ କହିଲେ, "ଆରେ, ଏତେ ଗୋରା ହ୍ୟାଣ୍ଡସମ ଲୋକଟା ଆମ କୋବ୍ରା ବାଟାଲିୟନରେ ଅଛି।" ମୁଁ କହିଲି, ନାଇଁ।
ତାମାନେ ମୁଁ କମାଣ୍ଡୋ ଭଳିଆ ଦିଶୁଥିଲି?
ଆଜ୍ଞା, ଆପଣ ପୁରା ଦେଖାଯାଉଥିଲେ, ଖାଲି ହେୟାର କଟିଂ ଛାଡି।
ଓକେ ଓକେ
ହେୟାର ବହୁତ ଲଙ୍ଗ ଥିଲା। ତ ମୁଁ କହିଲି, ନାଇଁ, ଇଏ ଓଡ଼ିଆ ଷ୍ଟାର, ୱାଓ, ଓଡ଼ିଆ ଷ୍ଟାର ତମର ବହୁତ ହ୍ୟାଣ୍ଡସମ, କାରଣ ସେଠି ନନ୍ ଓଡ଼ିଆ ସବୁତକ, ଯେତିକି ଅଫିସର ନାଇନ୍ ଆମେ ଗୋଟିଏ ଓଡ଼ିଆ, ବାକି ସବୁ ନନ୍ ଓଡ଼ିଆ।
ବଟ୍ ମୁଁ କହିବି ସତରେ, ମୁଁ ଆଜି ସିଭିଲିଆନ, ମୁଁ ସମସ୍ତଙ୍କୁ ଏଠି କହି ରଖୁଛି ଆପଣ ଦର୍ଶକମାନଙ୍କୁ ଯେ ଆମେ ସିଭିଲିଆନ ମାନେ ଆଜି ଯୋଉ ରାତିରେ ଆରାମସେ ଶୋଇପାରୁଛନ୍ତି because of them. And Cobra ୱିଙ୍ଗରେ ମୁଁ ଯୋଉ 3 ଦିନ ସ୍ପେଣ୍ଡ କରିଛି, ମୁଁ ଜାଣିଛି ତାଙ୍କ ଲାଇଫ ଷ୍ଟାଇଲ କେତେ ଟଫ୍ ଆଣ୍ଡ ସିଏ ଏତେ ଟଫ୍ ଆଟମୋସ୍ଫିୟର ବି କେତେ ସୁନ୍ଦର ଭାବେ ହସୁଛନ୍ତି। ମୁଁ ସତରେ କହୁଛି ଯେ thank you. Like ମୁଁ ଆପଣଙ୍କ ହଜବେଣ୍ଡକୁ thanks କହିବାକୁ ଚାହିଁବି, ଯଦି ସେ ଟିଭିରେ ମୋତେ ଦେଖୁଥିବେ। ସାର୍, ଆପଣଙ୍କୁ ମୁଁ ସାଲ୍ୟୁଟ୍ ମାରୁଛି, କାହିଁକି ନା I really love that profession. ଆପଣଙ୍କ ସହିତ ଆଜି ଆପଣଙ୍କ ପତି ପରମେଶ୍ୱର ନାହାନ୍ତି, ତାହେଲେ ଏଇ ହଟ୍ ସିଟ୍ରେ ଆପଣଙ୍କ ସହିତ କିଏ ବସିବେ?
ମୋ ବଡ ଯା।
ଆପଣଙ୍କ ବଡ ଯାଙ୍କୁ। ଓକେ, ପ୍ଲିଜ ମ୍ୟାଡାମ, ଆପଣ ଏଠିକି ଆସନ୍ତୁ। କଂଗ୍ରାଚୁଲେସନ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ହଟ୍ ସିଟ୍ରେ ବସିବା ପାଇଁ। Please be seated. Thank you. ଆଉ ଜମା ଟାଇମ୍ ୱେଷ୍ଟ କରିବା ନାହିଁ। ଆପଣଙ୍କୁ ସବୁ ନିୟମ ଜଣାଥିବ, କାହିଁକିନା ଆପଣ ବହୁତ ସମୟ ହେଲା ସେଠି ଅପେକ୍ଷା କରି ସବୁ ନିୟମ ଜାଣିଦେଇଛନ୍ତି। ତାହେଲେ ପ୍ରଥମ ପ୍ରଶ୍ନ, ଯୋଉଟାକି ଆପଣଙ୍କୁ ଜିତେଇ ପାରେ ସୁନାର ନୋଥ। କମ୍ପ୍ୟୁଟର ମହାଶୟ, ଆମକୁ ପ୍ରଥମ ପ୍ରଶ୍ନ ଦିଅନ୍ତୁ।
କାହାକୁ ସାକ୍ଷୀ ରୂପେ ଗ୍ରହଣ କରି ବରକନ୍ୟା ବିବାହ କରିଥାନ୍ତି? ଅପସନ 1 ସୂର୍ଯ୍ୟ, ଅପସନ 2 ବରଯାତ୍ରୀ, ଅପସନ 3 ଦଶ ଦିଗପାଳ, ଅପସନ 4 ଅଗ୍ନି। ଏବେ ଆପଣଙ୍କର ସମୟ ଆରମ୍ଭ ହେଲା।
ଅଗ୍ନି 4।
ଅଗ୍ନି କଣ କରିବି? ଅଗ୍ନିକୁ ଫିକ୍ସ କରିବି?
ଆଜ୍ଞା।
ଠିକ ଅଛି, ଅପସନ 4 ଅଗ୍ନିକୁ ଫିକ୍ସ କରାଯାଉ। ଅପସନ 4 ଅଗ୍ନି ଫିକ୍ସ ହେଇସାରିଛି। ନିହାତି ଆପଣ ବାହା ହେଇସାରିଛନ୍ତି, ତେଣୁ ଜାଣିଛନ୍ତି। ସୁନାର ନୋଥ ପାଇଁ କମ୍ପ୍ୟୁଟର ମହାଶୟ ଆମକୁ ସଠିକ ଉତ୍ତର ଦିଅନ୍ତୁ। ୟେସ୍, ଅଗ୍ନି the right answer. ଆପଣ ଜିତି ସାରିଛନ୍ତି ସୁନାର ନୋଥ। ୱେଲ୍ ପ୍ଲେଡ୍, ବହୁତ ବଢିଆ। ଆପଣ ଅଗ୍ନି କହିଲେ ସାକ୍ଷୀ ରଖିକି ବରକନ୍ୟା ବିବାହ କରନ୍ତି। ଆପଣ କଣ କହିବେ? ଠିକ କହୁଛନ୍ତି? ଅଲରେଡି ଠିକ ହେଇସାରିଲାଣି। ଓ, ସମୟ ସରି ଯାଇଛି, କିନ୍ତୁ ଆପଣଙ୍କ ଭାଗ୍ୟ ଭଲ, ଆଟଲିଷ୍ଟ ଗୋଟିଏ ଅଳଙ୍କାର ଆପଣ ଏଠୁ ଜିତି ସାରିଛନ୍ତି। ମୁଁ ନିହାତି କ୍ଷମା ଚାହିଁବି, ଆପଣ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, କାହିଁକି ନା ସମୟ ଆଉ ଆମକୁ ଆଗକୁ ବଢିବାକୁ ଜମା ସୁଯୋଗ ଦବ ନାହିଁ। ଧନ ଆଉ ଜ୍ଞାନର ଏଇ ମନଛୁଆଁ ଖେଳ ମୁଁ ଏଇଠି ଆପଣଙ୍କ ପାଇଁ ସମାପ୍ତ କରୁଛି। Thank you, thank you, well played, thank you very much. ମୁଁ ଏବେ ବି ଆଉଥରେ ଆପଣଙ୍କୁ ସରି ମାଗି ଦଉଛି, କିନ୍ତୁ ଆପଣ ଜାଣିଛନ୍ତି ନିୟମ ହେଉଛି ନିୟମ। ଏବେ ମୁଁ ଅନୁରୋଧ କରିବି ଶ୍ରୀମତୀ ଦୀପ୍ତିରେଖା ସାହୁ ଜିତିଥିବା ସମସ୍ତ ଅଳଙ୍କାର ତାଙ୍କୁ ଦିଆଯାଉ। ଆପଣ ଜିତି ସାରିଛନ୍ତି ଇପାରି ସଦାଶିବରୁ ସୁନାର ନୋଥ। ମୁଁ ଚାହିଁବି ଆପଣଙ୍କ ଯାହାକୁ ଆପଣ ଇପାରି ସଦାଶିବ ତରଫରୁ ଏ ଗିଫ୍ଟ ଦିଅନ୍ତୁ। ଏବେ ମୁଁ ଆପଣଙ୍କଠୁ ବିଦାୟ ନେବି। ନମସ୍କାର, thanks for coming, thank you. ଏ ଥିଲେ ଶ୍ରୀମତୀ ଦୀପ୍ତି ରେଖା ସାହୁ। ସେ ବହୁତ ବଢିଆ ଖେଳୁଥିଲେ, କିନ୍ତୁ ଆମ ପାଖରେ ଆଜି ସମୟ ସରିଯାଇଛି। କିନ୍ତୁ ଆମ ପାଖରେ ରହିଯାଇଛନ୍ତି ଆଉ ମାତ୍ର 2 ଜଣ ସୁନାନାକି ଗୃହିଣୀ। ମୁଁ ଆଗରୁ କହି ରଖିଛି ଯେ ଏହି ମଞ୍ଚରେ କେବେ ବି କେହି ଖାଲି ହାତରେ ଯିବେ ନାହିଁ। ସେଥିପାଇଁ ମୋକ୍ଷ ସମା ସୁପ୍ରିମ ଅଗରବତୀ ନେଇକି ଆସି ତାଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ହାମ୍ପର। ମୁଁ ଏବେ ଅନୁରୋଧ କରିବି ସେମାନେ ଏଇଠିକି ଆସନ୍ତୁ। ଆପଣଙ୍କୁ ମୋକ୍ଷ ସମା ସୁପ୍ରିମ ଅଗରବତୀ ତରଫରୁ ମିଳୁଛି ଗିଫ୍ଟ ହାମ୍ପର। ଏବେ ମୁଁ ଆପଣଙ୍କୁ ବିଦାୟ ନେବି। ନମସ୍କାର, thank you. ଖୁବ୍ ସୁନ୍ଦର ଥିଲା ଆଜିର ଏପିସୋଡ, ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଏବେ ତ ସମୟ ସରିଯାଇଛି, କିନ୍ତୁ ଧନ ଆଉ ଜ୍ଞାନରେ ମନଛୁଆଁ ଖେଳ ଇପାରି ସଦାଶିବ ସୁନାବୋହୂ ସିଜନ 2 ଯେଉଁମାନେ ଘରେ ବସି ଦେଖୁଛନ୍ତି ସେମାନଙ୍କ ପାଇଁ ଫାଇନାଲି ମୋର ପ୍ରଶ୍ନ ହେଲା,
ଏମାନଙ୍କ ମଧ୍ୟରୁ କିଏ ଆମ ଓଡ଼ିଶାରେ ଜନ୍ମ ହେଇଥିଲେ? Options: A Mahatma Gandhi, B Jawaharlal Nehru, C Subhash Chandra Bose, D Manmohan Singh. ଏବେ ହିଁ ମୋବାଇଲ ଉଠାନ୍ତୁ, ସଠିକ ଉତ୍ତର ପାଇଁ SBC space ABC କିମ୍ବା ଡି ଲେଖି 58888କୁ SMS କରନ୍ତୁ କିମ୍ବା IVR ପାଇଁ 58888757କୁ ଡାଏଲ କରନ୍ତୁ।
ଧନ ଆଉ ଜ୍ଞାନର ମନଛୁଆଁ ଖେଳ ଯେଉଁମାନେ ଘରେ ବସି ଦେଖୁଛନ୍ତି, ଯଦି ସେମାନେ ମୋ ପ୍ରଶ୍ନର ସଠିକ ଉତ୍ତର ଦେବେ ସେମାନେ ପାଇଯିବେ ଇପାରି ସଦାଶିବରୁ ଗୋଲ୍ଡ କଏନ୍।
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା କଟକ ଏବଂ ଭାଗ୍ୟଶାଳୀ ବିଜୟିନୀ ହେଲେ ଭୁବନେଶ୍ୱରରୁ ରଶ୍ମିତା ପାତ୍ର।
ହସରୁ ଝରଇ ମୁକ୍ତା, ଓଠରୁ ଝରଇ ମହୁ, ଆପଣ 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 ବି ହେଇପାରିବେ ଇପାରି ସଦାଶିବ ସୁନା ବୋହୂ ସିଜନ 2। ମୁଁ ଆପଣଙ୍କ ଦେବାଶିଷ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର, ଗୁଡ ନାଇଟ୍।